ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ବଡ଼ ଓଷା, ସକାଳ ଅବିକା 9ଟା ବାଜିଛି। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିବି କିଛି ବଡ଼ ଓଷାର ଭୋଗ ସହିତ। ତ ଆପଣମାନେ ଜାଣିଥିବେ, ବଡ଼ ଓଷାରେ ଧଳା ଗଜା, ଯେଉଁଟାକୁ ଆମେ ଧଳା ମଣ୍ଡା କହୁଛେ, ସେଟାକୁ କେତେଜଣ ଛେନା ପୁର ଦେଇକି, ନଡ଼ିଆ ଦେଇକି କରନ୍ତି, ଆଉ କେତେଜଣ ମୁଗ ଦେଇକି ବି କରନ୍ତି। ତା ସହିତ ଗୋଟେ ଅଟକାଳି ହୁଏ, ଯେଉଁଟାକୁ ଆମେ ବଡ଼ ଓଷା ଘୃତ ବୋଲି କହୁ, ସେଇଟା ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲାଗି ହୁଏ। ତ ମୁଁ ଆଜି ଆପଣଙ୍କୁ ସେଇ ରେସିପିଟା ବନେଇବି। ଏମିତି ତ ଆକ୍ଚୁଆଲି ଡେଲି ବ୍ଲଗ୍ କରିବାକୁ ମୁଁ ଚାହୁଁଛି, ହେଲେ ମୋର ସମୟ ହେଉନି। ତ ଆଜି ଦିନଟି ଯେହେତୁ ସ୍ପେଶିଆଲ୍, ତ ମୁଁ ଭାବୁଛି ଆପଣମାନଙ୍କୁ ସେ ଘୃତ ଅଟକାଳିଟିର ସେୟାର କରିବି। ଆଜି ମୋ ଶାଶୁ ନାହାନ୍ତି। ମୋ ଶାଶୁ ବହୁତ ବଢ଼ିଆ ଘୃତ ବନାନ୍ତି। ତ ଯେହେତୁ ସେ ନାହାନ୍ତି, ତ ମୁଁ ନିଜେ କିଛି ମୁଁ ଯେମିତି ଜାଣିଛି, ମୋତେ ଯେମିତି ହିଁ ଆସିଛି, ମୁଁ ଆପଣଙ୍କୁ ସେଇଟା ସେୟାର କରିବି। ମୋ ଶାଶୁ ଥିଲେ ସେ ବହୁତ ବଢ଼ିଆ ବନାନ୍ତି। ଆଉ ମୋ ଶାଶୁ ଆସିଲେ କେତେବେଳେ ଆପଣଙ୍କୁ ସେ ଯେମିତି ସେ ଯେଉଁ ଉପାୟରେ ବନାନ୍ତି, ମୁଁ ଆପଣଙ୍କୁ ସେଇଟା ନିଶ୍ଚୟ ସେୟାର କରିବି। ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି ସେଇଟା କେମିତି ଲାଗୁଛି। ଦେନ୍ ଚାଲନ୍ତୁ, ଆମେ ବେଶୀ ଡେରି ନ କରିକି ଆଉ ବେଶୀ କଥା ନ ହୋଇ ଆମେ ଘୃତର ରେସିପିଟି ଦେଖିବା। ଆଉ ଆମର କିଛି ପୂଜା, ମୁଁ ପୂଜା କରିଥିଲି, ସେ ପୂଜାର କିଛି ଫଟୋ ମଧ୍ୟ ଆପଣଙ୍କୁ ସେୟାର କରିବି। ଆଉ ଆପଣଙ୍କୁ ମୋ ଘୃତର ରେସିପିଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ କିଛି ମୋର ଭୁଲ ଥିବ ଯଦି ମୁଁ ତାକୁ ରେକ୍ଟିଫାଏ କରିବି। ଧନ୍ୟବାଦ। ତ ଏଠି ମୁଁ ଗୋଟେ ନଡ଼ିଆ ନେଇଛି। ଆମେ ସେ ନଡ଼ିଆକୁ ଏମିତି ଆମେ ପାଣି ଧାର ଦେଇଦେବା ତା ମଝିରେ, ଦେଲେ ସେଇଟା ଜଲ୍ଦି ଫାଟିଯିବ। ତ ମୁଁ ସେଟାକୁ ଫାଟିକି ଆମେ ତା'ର ପାଣିଟାକୁ କ'ଣ କରିବେ କହିଲେ, ତାକୁ ପକାଇଦେବେ, କାହିଁକିନା ଏଇଟା ପୂଜା ଯେହେତୁ ହେବ, ପୂଜାର ପାଣିଟା ରଖନ୍ତିନି କି ପିଅନ୍ତିନି। ତ ସେଟାକୁ ଆମେ ପକାଇଦେବା। ଦେନ୍ ଆମେ ତାକୁ ନଡ଼ିଆଟାକୁ କୋରିକି ଆମେ ରଖିବା। ଆଉ ଗୋଟେ ନଡ଼ିଆକୁ ଆମେ ଖଣ୍ଡ ଖଣ୍ଡ କରି କାଟିବା, ଠିକ୍ ଅଛି। ତ ଘୃତ ପାଇଁ ଯାହା ଯାହା ଦରକାର, ଏଠି ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ମୁଁ ମେନସନ୍ କରିଦେଇଛି, ଆପଣ ସ୍କ୍ରିନସଟ୍ ମାରିକି ଦେଖିପାରିବେ। ତ ଏଠି ଆମେ ଫାର୍ଷ୍ଟ ପାଣି ଗରମ କରିବା। ପାଣି ଏଠି ମୁଁ 1 ଲିଟର ପାଖାପାଖି ନେଇଛି, ଆପଣ ଆପଣଙ୍କ ହିସାବରେ ଦେଖିକି ନେବେ। ତାପରେ ସେଥିରେ ମୁଁ ତେଜପତ୍ର 2ଟା ଆଉ କିଛି ଜିରା ମଧ୍ୟ ବଏଲ୍ କରିଛି। ତାପରେ କିଛି ପିନଟ୍ସ ନେଇଛି, ସେଇଟା ଆପଣଙ୍କର ଅପସନାଲ୍, ଯାହାକୁ ଭଲ ନ ଲାଗିବ ସେମାନେ ସ୍କିପ୍ କରିପାରିବେ। ତାପରେ କିଛି ଖଣ୍ଡ ନଡ଼ିଆ ଖଣ୍ଡ ମୁଁ ନେଇଛି। ତାପରେ ଏଠି ଦେଖନ୍ତୁ, ଗ୍ରେଟେଡ଼ ହେଇଥିବା ଜିଞ୍ଜର ବା ଅଦା ପେଷ୍ଟ ଆପଣ କହିପାରିବେ, ସେଇଟା ବି ମୁଁ ନେଇଛି, ଯେଉଁଟାକି ମୁଁ ଇନଗ୍ରିଡ଼ିଏଣ୍ଟରେ ମେନସନ୍ କରିବାକୁ ଭୁଲି ଯାଇଛି, ସେଇଟା ଆପଣ ନେଇପାରିବେ। ତ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜିରା ଓ ଅଜୱାଇନର ଆମେ ରୋଷ୍ଟେଡ଼ କରିଦେବା। ଦେଖନ୍ତୁ, ଏଠି ଆମେ ତାକୁ ବଏଲ୍ କରିବାକୁ ଛାଡ଼ି ଦେଇଥିଲେ। ଏବେ ଦେଖନ୍ତୁ, ବଏଲ୍ ହେଇଗଲାଣି, ଯେଉଁଟାକି ନଡ଼ିଆ, ବାଦାମ ଯାହା ପକାଇଥିଲେ ସିଝିଗଲାଣି। ବର୍ତ୍ତମାନ ଆମେ କିଛି ଲୁଣ ପକାଇବା। କିଛି ସେଥିରେ ଆମେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଆପଣ ଯାହା ବି ବନାନ୍ତୁ ନା, ଲୁଣ ନ ପକାଇଲେ ସବୁ ଜିନିଷ ହିଁ ଅଧୁରା। ଆପଣ ମିଠା ଜିନିଷ ବନାନ୍ତୁ, ଘୃତ ବନାନ୍ତୁ, ପାଏସ ବନାନ୍ତୁ, କିଛି ବି ବନାନ୍ତୁ, ଆପଣ ସବୁଥିରେ ଲୁଣ ଯାହା ବି ହେଲେ ଟିକେ ପକାଇବେ। ଦେଖନ୍ତୁ, ଲୁଣ ଆମେ ପକାଇଦେଲେ। ଲୁଣ ପକାଇବାର କିଛି ସମୟ ପରେ ଆମେ ଟିକେ ଫୁଟିବାକୁ ଛାଡ଼ିବା। ଦେନ୍ ଫୁଟିଗଲା ପରେ ଆମେ ସେଥିରେ କିଛି ରଖିଥିବା, ଆମେ ଯେଉଁ ରଖିନଥିଲେ ବଏଲ୍, ମାନେ ଗୋଟେ ବାଉଲ୍ ରଖିଥିଲେ ଆମେ କ୍ଷୀର, ସେ କ୍ଷୀରକୁ ଆମେ ଦେବା। କ୍ଷୀରଟା ପକାଇଲେ ଟିକେ ଟେକ୍ସଚର୍ ଭଲ ଆସିବ ଆଉ ଭଲ ବି ଲାଗିବ ସ୍ୱାଦ। ଆପଣ ଗୁଡ଼ ପକାନ୍ତୁ କିମ୍ବା ଚିନି ପକାନ୍ତୁ, ତା ଟେଷ୍ଟଟା ଭଲ ଲାଗେ। ଆଉ ସେଇ ପାଣି ମୋତେ ଗରମ, ଦେଖନ୍ତୁ, ଏମିତି କ୍ଷୀରଟା ଗରମ ପାଣି ରଖିଲେ ନା, ସେ କ୍ଷୀର ଗିନାରେ ଗରମ ପାଣି ଟିକେ ରଖିଦେଇଥିଲେ କ'ଣ କି ନା, ପଛରେ ଯଦି ଲାଗିଲୁଗା ଗଲା ବି ସେଇଟା କାମ ଦେବ। ସେ ପାଣିଟା ଗରମ ପାଣି ହିଁ ଦେବେ। ତାପରେ ଏଠି ଦେଖନ୍ତୁ, ଫୁଟିଗଲାଣି। ଯେଉଁ କ୍ଷୀର ପକାଇଥିଲେ ସେ ସବୁ ଫୁଟିଗଲାଣି। ତାପରେ ଆମେ ଯେଉଁ ଅରୁଆ ଚାଉଳ ପେଷ୍ଟ ରଖିଥିଲେ ନା, ତାକୁ ଏମିତି ମୁଁ କାଠର ଚାମଚ ସହିତ ବା ଖଡ଼ିକା ସହିତ ମୁଁ ତାକୁ ଟିକେ ଘାଣ୍ଟି ଦେଉଛି, କାହିଁକିନା ସେ ରହିଯାଇଥିଲା ନା ପୁରା ବହଳିଆ ହେଇକି। ତ ସେଇଟାକୁ ଏଇଟା ମୁଁ ଘାଣ୍ଟି ଦେଉଛି ବାଁ ହାତରେ। ତାପରେ ସେଇଟା ଆପଣ ହାଇ ଫ୍ଲେମ୍ କରିକି ଆସ୍ତେ ଆସ୍ତେ ଲେଫ୍ଟ ହ୍ୟାଣ୍ଡରେ ଆପଣ ଢାଳିବେ, ରାଇଟ୍ ହ୍ୟାଣ୍ଡରେ ତାକୁ ଘାଣ୍ଟିବେ, କଣ୍ଟିନ୍ୟୁଅସ୍ ହିଁ ଘାଣ୍ଟିବେ, ନହେଲେ ସେଇଟା କ'ଣ ବିଣ୍ଡା ହେଇଯିବ, ଅଦରୱାଇଜ୍ ନହେଲେ ତଳେ ବି ଲାଗିଯିବ। ଠିକ୍ ଅଛି, ତଳେ ଲାଗିଗଲେ କୌଣସି ତା'ର ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଏଠି ଏମିତି ଢାଳିକି ଏମିତି ଆସ୍ତେ ଆସ୍ତେ ଘାଣ୍ଟୁଛି। ପୁରା ହାଇ ଫ୍ଲେମ୍ରେ ହିଁ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ଆପଣ ସିମ୍କୁ ଲୋ ଆଞ୍ଚରେ ରଖିକି ତାପରେ ତାକୁ ଘୋଡ଼େଇ ଦେବେ। ଘୋଡ଼ଣୀ ଘୋଡ଼େଇ ଦେଲେ କ'ଣ ନା ଚାଉଳଟା ଭଲ ଭାବରେ ସିଝିବ। ପାଖାପାଖି 10ରୁ 15 ମିନିଟ୍ ତାକୁ ରଖିବେ ଚାଉଳ ପକାଇ ସାରିଲା ପରେ ଚାଉଳ ପେଷ୍ଟକୁ।
ଏମିତି ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସ୍ ଘାଣ୍ଟୁଛି। ଆପଣ ସିମ୍ରେ ରଖିଦେଇକି ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଦେଖନ୍ତୁ, ନଡ଼ିଆ ଆଡ଼୍ କରିଛି, କୋରା ନଡ଼ିଆ। ଆମର ସିଝିଗଲା ପରେ, ଚାଉଳ ପେଷ୍ଟ ସିଝିଗଲା। ସିଝିଗଲା ପରେ ଘୋଡ଼ଣୀ କାଢ଼ିକି ମୁଁ ନଡ଼ିଆ ନେଲି। ତାପରେ ଗୁଡ଼ ନେଲି। ଯେଉଁମାନଙ୍କୁ ଗୁଡ଼ ପସନ୍ଦ ନାହିଁ, ସେମାନେ ଚିନି ନେଇପାରିବେ। ଚିନି ତାଙ୍କ ପାଇଁ ବେଷ୍ଟ। ବଟ୍ ମୋତେ ପର୍ସନାଲି ଗୁଡ଼ର ଫ୍ଲେଭରଟା ଭଲ ଲାଗେ। ଗୁଡ଼ର ଯେଉଁ ଘୃତରେ ଗୁଡ଼ଟା ପଡ଼ିଲେ ଯେଉଁ ତାର ଯେଉଁ ଟେଷ୍ଟଟା ଲାଗେ ନା, ମୋତେ ସେଇ ଟେଷ୍ଟଟା ଭଲ ଲାଗେ। ଚିନି ପକାଇଲେ ବି ଭଲ ଲାଗେ, ଜଣେ ଚିନି ଖାଆନ୍ତି, ବଟ୍ ମୋତେ କିନ୍ତୁ ଗୁଡ଼ର ସ୍ୱାଦଟା ଭଲ ଲାଗେ ବେଶୀ ଘୃତରେ। ସୋ ମୁଁ ଏଠି ଗୁଡ଼ ଆଡ଼୍ କରିଛି। ତାପରେ ମୁଁ ଯେଉଁ ରଖିଥିଲି କାଜୁ କିସମିସ୍, ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ଆଡ଼୍ କଲି। ସେଇଟା ଆପଣଙ୍କ ପସନ୍ଦ, ନ ପକାଇଲେ ବି ଭଲ ଲାଗିବ, କିଛି ଖରାପ ଲାଗିବନି। ସେମିତି ନାହିଁ କି ଜରୁରୀ ସେଇଟା କାଜୁ କିସମିସ୍ ପକାଇବା। ଦେଖନ୍ତୁ ନା, ଏଠି ଗୁଡ଼ ଯେଉଁ ଆଡ଼୍ ହେଇଛି ନା, ସେ ଯେଉଁ ପେଷ୍ଟର, ଆହା ହା, ବଢ଼ିଆ ଦେଖାଯାଉଛି ଭୋଗ। ଓ ମୋ ଠାକୁର ପୁରା ଖୁସି ହେଇଯିବେ। ଆପଣ ବି ଏମିତି ବନାନ୍ତୁ ନା, ଗୁଡ଼ ପକାଇକି ବନାନ୍ତୁ, ବଢ଼ିଆ ଲାଗିବ। ତାପରେ ଆମେ ଆଡ଼୍ କରିବା କ'ଣ କହିଲେ, ସେ ଯେଉଁ ଗରମ ପାଣି ରଖିଥିଲେ ମନେ ଅଛି, ସେଇ ଗରମ ପାଣିକୁ ଟିକେ ଆଡ଼୍ କରିବା। ତାପରେ ଆମେ ଯେଉଁ ରୋଷ୍ଟେଡ଼୍ ରଖିଥିଲେ ପାଉଡ଼ର ନା, ସେଇ ରୋଷ୍ଟେଡ଼୍ ପାଉଡ଼ର ଟିକେ ପକାଇବା। ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ତାର ଟେକ୍ସଚର୍ଟା, ମାନେ ସେ ଯେଉଁ ବାସ୍ନାଟା, ଜୁଆଣି ବାସ୍ନା ସେଟା। ଦେଖନ୍ତୁ, ଏଠି ଯେଉଁ ଆମେ ଜୁଆଣି ଫୁଆଣି ପକାଇ ନଥିଲେ, ତ ଯେଉଁ ରୋଷ୍ଟେଡ଼ଟା କେତେ ମାନେ ଢାଙ୍କୁଣୀ ଖୋଲିଦେଲା ପରେ ସେ ଯେଉଁ ବାସ୍ନା ଆସୁଛି, ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରିବିନି ତାର ଯେଉଁ ବାସ୍ନା। ତ ଏଇଠି ମୁଁ ଟିକେ ଘାଣ୍ଟି ଦେଉଛି। ଯେଉଁ ଦେଖନ୍ତୁ, ପୁରା ଫୁଲିଗଲାଣି, ମାନେ ଯେଉଁ ଆମେ ଯେଉଁ ଇଏଟା ବନେଇଥିଲେ ଘୃତ ନା ଭଗବାନଙ୍କର, ସେଇଟା ପୁରା ଫୁଲିଗଲାଣି ଆଉ ପୁରା ଅଲମୋଷ୍ଟ ହେବା ଉପରେ ହେଲାଣି। ଏତିକି ବେଳେ କ'ଣ କରିବା ନା, ଆମେ ଲାଷ୍ଟରେ ଟିକେ ଘିଅ ଆଡ଼୍ କରିବା, ଦେଶୀ ଘି। ଯେଉଁମାନଙ୍କ ପାଖରେ ଦେଶୀ ଘି ନାହିଁ, ସେମାନେ ଓମଫେଡ଼ ଘିଅ କିମ୍ବା କିଛି ବି ଆପଣ ଘିଅ ୟୁଜ୍ କରିପାରନ୍ତି, କିନ୍ତୁ ଦେଶୀ ଘିଅର ଫ୍ଲେଭରଟା ବହୁତ ଭଲ ଲାଗିବ। ମୁଁ ସେଥିରେ ଗିନାରେ ରଖିଛି, ଦେଖନ୍ତୁ, ଏଇ ଯେଉଁ ବାଉଲଟାରେ। ତ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ନେବି। 2 ଟେବୁଲ୍ ସ୍ପୁନ୍ ମତଲବ ଗୋଟେ ଯେଉଁ ଚାମଚ ନାହିଁ, ମିଡ଼ିୟମ୍ ସାଇଜ୍ର ଚାମଚ, ସେ ମିଡ଼ିୟମ୍ ସାଇଜ୍ ଚାମଚରେ ମୁଁ 2 ଚାମଚ ହିଁ ନେଇଛି। ଆମର ଏଥିରେ ଘୃତରେ ବେଶୀ ଘିଅ ଦରକାର ନାହିଁ, ଖାଲି ଟିକେ ଭଲ ବାସ୍ନା ପାଇଁ। ଠାକୁରଙ୍କ ପାଖରେ ଯେହେତୁ ଭୋଗ ଲାଗୁଛି, ଆମର ଟିକେ ଗୁଆ ଘିଅ ପକାଇଲେ ଟିକେ ଭଲ ଲାଗେ। ସେଥିପାଇଁ ଗୁଆ ଘିଅ ତ ନାହିଁ, ଆମର ଦେଶୀ ଘିଅ ଯେଉଁ ଆମର ଅଛି ନା, ମାର୍କେଟରେ ମିଳୁଛି, ଏଇଟା ମୁଁ ଦେଶୀ ଘି, ପିଓର ଦେଶୀ ଘି ଆଣିଥିଲି, ତାକୁ ପକାଇଛି। ତାପରେ ଦେଖନ୍ତୁ, ଏମିତି ଘିଅ ପଡ଼ିଲା ପରେ ତାକୁ ଆମେ କଣ୍ଟିନ୍ୟୁଅସଲି ଘାଣ୍ଟିବା, ଯେମିତିକି ଘିଅଟା ଚାରିଆଡ଼େ ପୁରା ମିଶିଯିବ। ଦେଖନ୍ତୁ, ଏମିତି ଆମେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଅଲମୋଷ୍ଟ ଆମର ହେଇଯିବ। ତାପରେ 2 ମିନିଟ୍ ଆମେ ସିମ୍ରେ ରଖିକି ତାପରେ ତାକୁ ଠାକୁରଙ୍କ ପାଖରେ ଭୋଗ ଦେବା। ନା ଆସିକି ପୁରା ଭଲସେ ପୂଜା କରନ୍ତି। ଯେହେତୁ ଶାଶୁ ମା ମୋର ନାହାନ୍ତି, ତ ମୁଁ ନିଜେ ନିଜେ ହିଁ ମାନେ ମୁରୁଜ ପକାଇକି ଏମିତି ପୂଜା କରିଦେଲି ଠାକୁରଙ୍କ ପାଖରେ, ତୁଳସୀ ମାଆଙ୍କ ପାଖରେ। ଆଉ ବଡ଼ ଓଷା ବହି ମଧ୍ୟ ପଢ଼ିଲି। ସକାଳେ ମଧ୍ୟ ମନ୍ଦିର ଯାଇଥିଲି ମୁଁ। ଆଉ ମୁଁ ସକାଳୁ ମନ୍ଦିର ବି ଯାଇଥିଲି। ସେଠି ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗେ ନା, ସେଥିପାଇଁ ମଧ୍ୟ ନଡ଼ିଆ ମୁଁ ଦେଇଦେଇକି ଆସିଥିଲି। ଆଉ ପୂଜା ଅର୍ଚ୍ଚନା କରି ଘିଅ ଦୀପ ଦେଇକି ସବୁ ଆସିଲି। ଆଉ ଛୋଟ ଛୁଆ ନା, ଘରେ ନନାଙ୍କୁ ଡାକିକି ଆଣିକି ମୁଁ କରିପାରିଲି ନାହିଁ, ଆଉ ସେଥିପାଇଁ ନିଜେ ନିଜେ କରିକି ପାଣି ଛଡ଼େଇଦେଲି ଠାକୁରଙ୍କ ପାଖରେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଥିରେ ରଖୁଛି। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା, ତ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ସେକ୍ସନରେ ଭଲସେ କମେଣ୍ଟ ଦେବେ କି ମୁଁ ମୋ ଚ୍ୟାନେଲ୍ ଆପଣଙ୍କୁ କେମିତି ଲାଗୁଛି। ଆଉ କ'ଣ କହିବି, ଆଉ ଏତିକିରେ ରଖୁଛି। ନେକ୍ସଟ ଯଦି ମୁଁ କିଛି ଭଲ ରେସିପି ବନାଏ କିମ୍ବା କିଛି ବି କୁଆଡ଼େ ଗଲି, କିଛି ବି ନୂଆ ଜାଗା ଗଲି, କିଛି ବି ଆପଣଙ୍କୁ ମୋ ଲାଇଫ୍ରେ କିଛି ବି ନୂଆ ଜିନିଷ ହେଉଛି ନା, ମୁଁ ସେଇଟା ଆପଣଙ୍କୁ ସେୟାର କରିବି ଡେଫିନେଟଲି। ଠିକ୍ ଅଛି, ତ tata, bye bye, take care. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଏଇ ରେସିପିଟି ମଧ୍ୟ ମୋ ଶାଶୁ ବଢ଼ିଆ କରନ୍ତି। ମୋ ଶାଶୁ ଆସିଲେ ସେ ଏଇ ଘୃତର ରେସିପି ମୁଁ ଆପଣଙ୍କୁ ସେୟାର କରିବି, ସେ ଯେମିତି ବନାନ୍ତି। ଆହୁରି ବହୁତ ଅଥେଣ୍ଟିକ୍ ଡିଶ୍ ମୋ ଶାଶୁଙ୍କ ଦ୍ୱାରା, ତାକୁ ବି ମଧ୍ୟ ସେୟାର କରିବି।